ହ୍ୟାଲୋ ଏଭ୍ରିୱାନ୍, ମୁଁ ରବି କୁମାର। ଆପଣମାନେ ଦେଖୁଛନ୍ତି ଲାଟେଷ୍ଟ ଇନଫୋରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିକାର ଲାଟେଷ୍ଟ ଇନଫର୍ମେସନ୍ କ'ଣ ଅଛି। ଏଇ କିଛି ଦିନ ପୂର୍ବରୁ ଆମର 2022କୁ ବିଦାୟ ଦେଲା ପରେ ବର୍ତ୍ତମାନ ଆସିଯାଇଛି ବର୍ଷ 2023। ତେବେ ନୂଆ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ କଲେଜମାନଙ୍କ ପାଇଁ ଛୁଟି ତାଲିକା ପ୍ରକାଶ କରିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ, ସେଲ୍ଫ ଫାଇନାନ୍ସ, ସ୍ୱୟଂଶାସିତ କଲେଜ ଗୁଡ଼ିକ ପାଇଁ ଏହି ଛୁଟି ଘୋଷଣା ହୋଇଛି। ତେବେ ବର୍ଷ 2023ରେ ମୋଟ 72ଟି ଛୁଟିଦିନ ରଖାଯାଇଛି। ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ 38 ଦିନ ଧରି ଗ୍ରୀଷ୍ମ ଛୁଟି ରହିବ। ଏହା ବ୍ୟତୀତ ଅକ୍ଟୋବର 21ରୁ 28 ପର୍ଯ୍ୟନ୍ତ ପୂଜା ଛୁଟି ହେବ। ଅନ୍ୟ ଛୁଟିଗୁଡ଼ିକ ଗୋଟିଏ ଦିନ ଲେଖାଏଁ ରହିଛି। କଲେଜ କର୍ତ୍ତୃପକ୍ଷ 2 ଦିନ ସ୍ଥାନୀୟ ଛୁଟି ଘୋଷଣା କରିପାରିବେ। ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଲାଗି ପାଞ୍ଚଟି ଅପସନାଲ ଛୁଟି ଦିବସ ରହିଛି। କର୍ମଚାରୀମାନେ ଯେକୌଣସି ଦିନ ଛୁଟି ନେଇପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତ ଆଜିକାର ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଏଇଭଳିଆ ଛୋଟ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ସବୁବେଳେ ମୁଁ ରେଡ଼ି ଅଛି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକାର ଇନଫର୍ମେସନ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।